ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ,
ହର ହର ମହାଦେବ,
ହର ହର ମହାଦେବ।
ସାମୂହିକ ଭାବରେ ସମାଜକୁ ବାର୍ତ୍ତା ଦେବା ଯେ ଏହା
ଆବଶ୍ୟକ ଇଏ ଥିଲା, କ୍ୱଚିତ ଲୋକ ଆମର ଧର୍ମ ଉପରେ, ଆମର ସନାତନ ଧର୍ମ ଉପରେ ଲାଞ୍ଛନା ଲଗାଉଛନ୍ତି। ଆମର ଶାସ୍ତ୍ରରେ ଅଛି, ୟାବତ ଭାରତ ବର୍ଷ ସ୍ୟାତ ୟାବତ ବିନ୍ଧ୍ୟ ହିମାଚଲମ ୟାବତ ଗଙ୍ଗାଚ ଗୋଦାଚ ତାବଦେବୀ ହିଁ ସଂସ୍କୃତମ। ଆମର ସନାତନ ଧର୍ମ ଇଏ ସତ ଧର୍ମ, କାହାର ମତ ଧର୍ମ ନାହିଁ। ଆମେ ମତ ଅନୁସାରେ ଚାଲୁନାହିଁ, ଆମେ ଶାସ୍ତ୍ର ଅନୁସାରେ ଆମେ ଚାଲିଛୁ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। କୌଣସି କାମ କରିବା, କୌଣସି କାମ ନ କରିବା, ଇଏ ଆମର ଶାସ୍ତ୍ରରେ ଅଛି। ଇଏ ଆମର ମାନେ ଶ୍ରଦ୍ଧାର ବିଷୟ ଅଛି, ଇଏ ବ୍ୟବସ୍ଥାର ବିଷୟ ନାହିଁ। ଯେଉଁମାନଙ୍କୁ ଶ୍ରଦ୍ଧା ନାହିଁ ସେଇମାନେ ଅଶ୍ରଦ୍ଧା ସୃଷ୍ଟି କରୁଛନ୍ତି। ଲୋକମାନେ ଅପବିତ୍ର କରିବା ପାଇଁ ଆମର ଚନ୍ଦ୍ରଗ୍ରହଣ ଦିନ, ସୂର୍ଯ୍ୟପରାଗ ଦିନ କହୁଛନ୍ତି ଖାଇଲେ କିଛି ହେବନି। ଆରେ ମୂର୍ଖ, ଖାଇଲେ କିଛି ହେବନି ନ ହେବ, ଏତେ କରୁଣା ହେଇଗଲା, ତୁ ଯାଇ କାହିଁକି ଗଡ଼େଇଲୁନି, ତା କାହିଁକି ଧରି ପକେଇଲୁନି, କାହିଁକି ଗଲୁନି ସେଠି? ତୋର ବୈଜ୍ଞାନିକ କୁଆଡ଼େ ଯାଇଥିଲା? ସେମାନେ ମନା କଲା ତାକୁ ଛୁଅ ନେଇ। ନାଇଁ, କାହିଁକି ଛୁଇଁବି ନାହିଁ? ନାଇଁ ତ ତୋତେ ଧରିବ। ଆରେ ସେ ଜଣେ ଲୋକ ତୋତେ ଧରିବ ଆଉ ସୂର୍ଯ୍ୟ ତୋତେ ଛାଡ଼ିଦେବ? ତୋତେ ଧରିବ ନାଇଁ, କେବେ ଧରିବ? ଆରେ ଡାକ୍ତର ଗୋଟେ ଔଷଧ ଦେଉଛି, ଗୋଟେ ଇଞ୍ଜେକ୍ସନ୍ ଦେଉଛି, କହୁଛି ଆଜ୍ଞା 24 ଘଣ୍ଟା ପରେ ଇଏ କାମଟା କରିବ। ଆରେ ମୋର ଶାସ୍ତ୍ର ଅଛି, ଜୀବନ ପର୍ଯ୍ୟନ୍ତ ତୋର କେତେବେଳେ ଧରିବ, ଆଉ ଯେତେବେଳେ ଧରିବ ସେତେବେଳେ ସାକ୍ଷୀ ଦରକାର ନାହିଁ।
ଦୀର୍ଘ କିଛି ଦିନ ହେବ ଆମେ ଦେଖି ଆସୁଛୁ, କିଛି ହେତୁବାଦୀ ସଂଗଠନ ନାମରେ ନାମିତ କରି ଖୁବ୍ ଆଙ୍ଗୁଠି ଗଣତିରେ ସ୍ୱଳ୍ପ ସଂଖ୍ୟକ ଲୋକ ଆମର ବିଶାଳ ସନାତନ ଧର୍ମ ଉପରେ ଏକ ଅମାନବୀୟ, ଅଧାର୍ମିକ ଏବଂ ଯାହାକି ସମାଜ ପାଇଁ ଘୃଣିତ ସେଇଭଳିଆ ଆଚରଣ ପ୍ରଦର୍ଶନ କରି ଆସୁଛନ୍ତି। ସମାଜରେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଏବଂ ପ୍ରତ୍ୟେକ ବର୍ଗ ଏହାକୁ ସମାଲୋଚନା କଲା ପରେ ମଧ୍ୟ ସେମାନେ ପୁନଃ ଆଗାମୀ ଚନ୍ଦ୍ରଗ୍ରହଣ ଦିନ ମାଷ୍ଟରକ୍ୟାଣ୍ଟିନ ଛକରେ ବା ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳିଆ ଏକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଦିଗରେ ଆମେ ସମସ୍ତେ ସନାତନ ଧର୍ମର ସମସ୍ତ ସଂଗଠନ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ସଂଘ ତରଫରୁ ନିବେଦନ କରାଯାଉଛି, ଆପଣମାନେ ଦୃଢ଼ ହସ୍ତରେ ଏହାକୁ ଦମନ କରନ୍ତୁ, ଏହାକୁ ବିରୋଧ କରନ୍ତୁ। ପ୍ରତ୍ୟେକ ଯେଉଁ ଜାଗାରେ ସେମାନେ କରୁଛନ୍ତି ଏହାକୁ ସ୍ୱତଃ ଦମନ କରନ୍ତୁ। ଆମ ଧର୍ମ ଉପରେ ଏଇ ଯେଉଁ ଆଘାତ ଘଟିଛି ତାହାକୁ ଆମେ କଦାପି ହେଲେ ବରଦାସ୍ତ କରିପାରିବା ନାହିଁ। ଆମେ ତାଙ୍କୁ ବାରମ୍ବାର ଆମ ଧର୍ମ ବିଷୟରେ ବୁଝେଇବୁ, ଆମେ ତାଙ୍କୁ ପ୍ରତିବାଦ କରିବୁ, ତାଙ୍କୁ ରୋକିବାକୁ ଚେଷ୍ଟା କରିବୁ ଏବଂ ଯାହା ଆଇନ ଅନୁସାରେ ହେଇପାରିବ ସେ ଦିଗରେ ଆମେ ନିଶ୍ଚିତ ଭାବେ କରିବୁ। ଆମେ କୌଣସି ଆଇନ ଭଙ୍ଗ ଉଦ୍ଦେଶ୍ୟରେ ନାହୁଁ। ଆମେ ଆଇନକୁ ସମ୍ମାନ ଦେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନଙ୍କୁ ବନ୍ଦ କରନ୍ତୁ, ନହେଲେ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ରାଜ୍ୟର ଏମିତି କୌଣସି କୋଣ ଅନୁକୋଣ ନାହିଁ ଯେ ସୂର୍ଯ୍ୟପରାଗ ଦିନ ସେମାନଙ୍କର ଯେଉଁ ହେତୁବାଦୀ ନାମକ ଏଇ ଯେଉଁ କେତୁବାଦୀମାନେ, ଏମାନେ କେତୁବାଦୀ, ଏମାନେ ହେତୁବାଦୀ ନୁହନ୍ତି, ଏମାନେ ହେଲେ କେତୁବାଦୀ। ଏ କେତୁବାଦୀମାନେ ଯେଉଁ ଅବୈଜ୍ଞାନିକ ପରମ୍ପରାକୁ ବୈଜ୍ଞାନିକ ନାମ ଦେଇଛନ୍ତି, ତାର ବିଜ୍ଞାନସମ୍ମତ କାରଣ ଯେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏଇଟା ହେଉଛି ଗୋଟେ ବିରଳ ମୁହୂର୍ତ୍ତ। ଏଇ ବିରଳ ମୁହୂର୍ତ୍ତରେ ବୈଜ୍ଞାନିକ ଏବଂ ଖଗୋଳ ବିଜ୍ଞାନୀମାନେ କହିଛନ୍ତି ଯେ ପୃଥିବୀର ଯେଉଁ ରସାୟନ ବିଜ୍ଞାନ ରହିଛି ତା ଦେହରେ ଗୋଟେ ପରିବର୍ତ୍ତନ ଆସେ ଏବଂ ସେହି ପରିବର୍ତ୍ତନକୁ ମାନବ ଶରୀର ସହିତ ଇଭିନ୍ ଆପଣ ଦେଖିବେ ପଶୁପକ୍ଷୀ, ସେମାନେ କହୁଛନ୍ତି ଯେ ପଶୁପକ୍ଷୀ ଖାଆନ୍ତି। ଯେତେବେଳେ ସୂର୍ଯ୍ୟ ପରାଗରେ ଅନ୍ଧାର ହୋଇଯାଏ, କେଉଁଠାରେ ପକ୍ଷୀ ଉଡ଼ନ୍ତି, ପକ୍ଷୀମାନେ ଖାଆନ୍ତି ନା ଉଡ଼ନ୍ତି, ଏଇଟା ହୁଏତ ସେମାନେ ଦେଖିପାରି ନାହାନ୍ତି। ଏବଂ ବିଜ୍ଞାନସମ୍ମତ ଭାବେ ରସାୟନ ବିଜ୍ଞାନ କହୁଛି ଯେ ସେ ସମୟରେ ଯେଉଁ ପୃଥିବୀର ଯେଉଁ ମହାଜାଗତିକ ଯେଉଁ ପରିବର୍ତ୍ତନ ହୋଇଥାଏ, ସେ ପରିବର୍ତ୍ତନ ମନୁଷ୍ୟ ଶରୀରରେ ମଧ୍ୟ ଅନେକ ରୋଗର କାରଣ ସୃଷ୍ଟି କରିଥାଏ ଯଦି ତାହାକୁ ଗରିଷ୍ଠ ଖାଦ୍ୟ ନିଆଯାଇଥାଏ। ତେଣୁ ସେହି ସମୟରେ ଆମର ବିଜ୍ଞାନସମ୍ମତ ସନାତନ ସଂସ୍କୃତି କହୁଛି ଯେ ଆପଣ ଫଳାହାର କରିବେ, ଦୁଗ୍ଧାହାର କରିବେ, ଜଳପାନ କରିପାରିବେ। ତାର ମାନେ ହେଉଛି ଯେ ଆପଣ ନିଜ ଶରୀରରେ କୌଣସି ଏଭଳି ଗରିଷ୍ଠ ଖାଦ୍ୟ ରଖିବେ ନାହିଁ ଯେଉଁଟା ରସାୟନ ବିଜ୍ଞାନକୁ ନେଇକି ଆପଣଙ୍କ ଶରୀର ସହିତ ଆପଣଙ୍କ ପରିବାର ଏବଂ ଆପଣଙ୍କ ପରିବେଶ ଉପରେ ପ୍ରଭାବ ପକାଇବ। ତେଣୁ ସେମାନଙ୍କର ଏଇ ଯେଉଁ ଆହ୍ୱାନ, ସେଇଟା ହେଉଛି ଗୋଟିଏ ମାସ୍ ମର୍ଡ଼ର।